ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର ୱାର୍ଡ ନମ୍ବର 10 ଥିବା NH 53 ତରେ ଥିବା ଯେନ୍ ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପ ଥାନେ। ଆର୍ ସେ କଲ୍ୟାଣ ମଣ୍ଡପ ଥାନେ ଇହାଦେ ଆମର ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛେ, ଯେନ୍ ଜାଗାନୁ କି ଇହାଦେ ଅତାବିରା ଏନ୍ଏସିର 12ଟା ୱାର୍ଡ ସାଙ୍ଗେ ସାଙ୍ଗେ ବ୍ଲକର 24ଟା ପଞ୍ଚାୟତର ଯେନ୍ ଭିନ୍ନକ୍ଷମ ମାନେ ଅଛନ୍, ଗାଁ ଗଣ୍ଡାଥି ଯେନ୍ ଭିନ୍ନକ୍ଷମ ମାନେ ଅଛନ୍, ତାହାକୁ ନେଇକରି ଇହାଦେ ଶିବିରଟା ଅନୁଷ୍ଠିତ ହେଉଛେ, ଯେନ୍ଟାକି ଇ ଜାଗାକେ ବହୁତ ଭିନ୍ନକ୍ଷମ ମାନେ ଆସିକରି ପହଞ୍ଚିଛନ୍। ତାକର୍ ଲାଗି ସବୁକିଛି ବ୍ୟବସ୍ଥା କରାହେଇଛେ ପ୍ରଶାସନିକ ସ୍ତରରେ। ଆଉ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେବାର ସାଙ୍ଗେ ସାଙ୍ଗେ ଡକ୍ଟରମାନେ ବି ଆସିଛନ୍, ତାହାକୁ ଦେଖୁଛନ୍। ଆସୁନ୍ ଆମେ ସିଧାସଳଖ ଭାବେ ସେ ଦୃଶ୍ୟକେ ଦେଖମା ଆଉ ସେ ଆଜ୍ଞାମାନଙ୍କନୁ ଶୁଣମା କାଣା କହୁଛନ୍ ସେମାନେ। ପରିଚୟ ସାର୍।
ମୁଁ GPDO Mohammad Akbar. ଆଜି ଭୀମଭୋଇ ସାମର୍ଥ୍ୟ କ୍ୟାମ୍ପ ଆମର ଅତାବିରାର ଯେଉଁ ପ୍ରତିବର୍ଷ ହେଉଛି, ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ତାଙ୍କର ଫ୍ୟାସିଲିଟି ଯେଉଁ ଅଛି ଗଭର୍ଣ୍ଣମେଣ୍ଟରୁ ପାଇବା ଲାଗି, ତାର ଲାଗି ଡକ୍ଟରମାନେ ବି ଆସୁଛନ୍। ଆଉ ବାକି ତାଙ୍କୁ ବସ୍ ପାସ୍, ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ UDID certificate, ବାକି ଆଲିମଙ୍କ ତରଫରୁ ବି ଆରେଞ୍ଜମେଣ୍ଟ କରାହେଉଛି, ଯେଉଁ ତାଙ୍କର ଭିନ୍ନକ୍ଷମ ହାତ ଫାତ ଲାଗି ଯେଉଁ ମାନେ ଇକ୍ୱିପମେଣ୍ଟ ଲାଗି ସେଟା ଲାଗି ଆରେଞ୍ଜ କରାହେଉଛି। ଟ୍ରାଇସାଇକେଲ ମାନେ ବି ଏଠି ଦିଆହେଉଛି ଭିନ୍ନକ୍ଷମ ମାନଙ୍କୁ। ଆଉ ସମସ୍ତଙ୍କୁ ପୁରା ଟୋଟାଲ ସବୁ ଆମର 24ଟା ଜାଗା ଜିପିରେ ସବୁ ଆୱାରନେସ୍ କରାଯାଇଛି। ସବୁ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନେ ଆମର ଉପସ୍ଥିତ ରହୁଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ବି ହେଉଛି, ସାର୍ଟିଫିକେଟ୍ ବି ତାଙ୍କୁ ଇସ୍ୟୁ କରାହେଉଛି।
ଏଇଟା କେବଳ ଆପଣଙ୍କର ନୂଆ ମାନଙ୍କ ପାଇଁ ନା ପୁରୁଣା ଲୋକ ବି ଆସିଛନ୍ତି?
ଏଠି ନୂଆ ମାନେ ବି ଆବେଦନ କରିପାରିବେ, ଯେଉଁମାନଙ୍କର ପୁରୁଣା ଅଲରେଡ଼ି ସାର୍ଟିଫିକେଟ୍ ଯାହାର ଏକ୍ସପାୟାର ହେଇଯାଇଛି, ଯେଉଁଟା ଟେମ୍ପୋରାରୀ ସାର୍ଟିଫିକେଟ୍ ପାଉଛନ୍ତି, ସେମାନେ ତାଙ୍କର ସାର୍ଟିଫିକେଟ୍ ବି ଏଠି ରିନ୍ୟୁ କରିପାରିବେ।
ଯେଉଁମାନେ ପୁରୁଣା ଥିଲେ ତାଙ୍କୁ ବି ଡକା ହେଇଛି ଆଉ ସେମାନଙ୍କୁ ବି ହଇରାଣ କରାହେଉଛି କହିକି ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ନାଇଁ, ଏମିତି ନାହିଁ। ଆମର ଟୋଟାଲ ସମସ୍ତଙ୍କୁ ଟିମ୍ ମାନଙ୍କୁ ଫିକ୍ସ କରାଯାଇଛି ଏଭ୍ରି ଇଣ୍ଡିଭିଜୁଆଲ ସେକ୍ସନ ଲାଗି, ଆଉ ସେମାନେ ଅଲରେଡ଼ି ଗାଇଡ଼ କରୁଛନ୍ତି। କୌଣସି ଲୋକଙ୍କୁ ହଇରାଣ କରିବାର କୌଣସି ସମ୍ଭାବନା ବି ନାହିଁ ନା। ଆମେ ବି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛୁ ଏଇଟା।
ତାପରେ ଆପଣଙ୍କର ପଞ୍ଚାୟତ ସ୍ତରୀୟ କୌଣସି କାର୍ଯ୍ୟକ୍ରମ ହେଲେ ମିଡ଼ିଆ ପର୍ସନକୁ କିଛି ଏଲାଉ ନାହିଁ କି?
ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦିଆହେଉଛି। ସବୁ ମିଡ଼ିଆ ଭାଇ ଭଉଣୀମାନେ ତ ଆମର ତ ସବୁ ପ୍ରୋଗ୍ରାମରେ ସାମିଲ ରହୁଛନ୍ତି।
ଆଜି ତ ଆପଣଙ୍କର ପ୍ରୋଗ୍ରାମରେ କାହାକୁ ଇନଫର୍ମେସନ୍ ଦିଆହେଇନି କହିକି କହୁଛନ୍ତି।
ନାଇଁ, ବୋଧେ ଟିକେ ସେ ଆମର ଯିଏ ମାନେ କମ୍ୟୁନିକେସନ୍ ଟିକେ ବୋଧେ ସ୍ଲାଇଟ୍ ଗ୍ୟାପ୍ ରହିଯାଇଥିବ। ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ଇସ୍ୟୁ ହେଉଛି ବୋଲି ମୁଁ ଶୁଣିଛି। ଏବେ ଆପଣ କହିଲା ପରେ ମୁଁ ଜାଣିପାରୁଛି ଏନ୍ତା କିଛି ଅସୁବିଧା ହେଇଛି। ତଥାପି ମୁଁ ଅଲରେଡ଼ି ବାକିମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଇନଫର୍ମେସନ୍ ଦେଇସାରିଲିଣି।
ଏତେ ଆପଣଙ୍କର କେତେ ଆସିଛନ୍ତି ଭିନ୍ନକ୍ଷମ ଯେଉଁ?
ଏଇଟା ଆକ୍ଚୁଆଲି ପାଖାପାଖି 1200 ଜଣ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ଯେମିତିକି ରେଜିଷ୍ଟ୍ରେସନ୍ ଚାଲିଛି।
ଏଇଟା ଆମର ଅତାବିରା ବ୍ଲକର ନା ଆଉ ବାହାରୁ ଆସିଛନ୍ତି?
ଏଇଟା ଓନ୍ଲି କେବଳ ଅତାବିରା ବ୍ଲକର 24ଟା ପଞ୍ଚାୟତ ଭିତରୁ ଆସିଛନ୍ତି।
ପଞ୍ଚାୟତ ତଥା ଆମ NAC ଏରିଆରୁ ଆସିଥିବେ।
ଆଜ୍ଞା।
ତ କ'ଣ କ'ଣ ଏମାନଙ୍କୁ ପ୍ରଦାନ କରାହେବ, କ'ଣ କ'ଣ ଇଏ କରାହେବ?
ଏଇଟା ଆକ୍ଚୁଆଲି ଯେନ୍ କ୍ୟାଟେଗୋରୀର ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେଇ କ୍ୟାଟେଗୋରୀର ଡକ୍ଟରମାନଙ୍କ ସେମାନେ ତାଙ୍କର UDID ସାର୍ଟିଫିକେଟଟାକୁ ରିନ୍ୟୁ କରିପାରିବେ, ନହେଲେ ଯଦି ନୂତନ ଥିବ ତ ନୂତନ ଆବେଦନ କରିପାରିବେ। ପ୍ଲସ୍ ତାଙ୍କର ଯେନ୍ ଯଦି ଟ୍ରାଇସାଇକେଲ କି ତାଙ୍କର ଯଦି ହ୍ୟାଣ୍ଡିକ୍ୟାପ୍ଟ କିଛି ରିକ୍ୱାରମେଣ୍ଟ ଥିବ, ତାହେଲେ ସେଟା ପାଇପାରିବେ ଆବେଦନ କରି।
ଆଜ୍ଞା, ଡକ୍ଟରମାନେ କେଉଁଠୁ ଆସିଛନ୍ତି?
ଏଇଟା ସବୁ ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ତରଫରୁ ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ରିଲେଟେଡ୍।
କେତେ ସମୟରୁ କେତେ ସମୟ କାର୍ଯ୍ୟକ୍ରମ ରହିବ?
ଏଇଟା ବର୍ତ୍ତମାନ ସକାଳ 10ରୁ ଟିଲ୍ ଆପଣଙ୍କର ଇଭିନିଂ ଯାଏଁ ଚାଲିବ। ଏଥିରେ ଯେତିକି ଲୋକ ଜଏନ୍ କରିବେ, ସମସ୍ତଙ୍କର ସରିବା ଯାଏଁ ଏଇଟା ଚାଲିବ କାମ।
ହଁ, ଆଚ୍ଛା, ଭିନ୍ନକ୍ଷମମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଖାଇବା, ରହିବା, ଯିବା ଆସିବା କ'ଣ?
ଯିବା ଆସିବା ତ ତାଙ୍କ ହିସାବରେ ଆସିବେ, ବଟ୍ ଏଠି ଖାଇବାର ବ୍ୟବସ୍ଥା ଅଛି, ପାଣିର ସୁବିଧା ଅଛି। ବାକି ରହି ବସିବା ପାଇଁ ତାଙ୍କ ଲାଗି ଚେୟାର ଆଉ ଆରେଞ୍ଜମେଣ୍ଟ କରାଯାଇଛି।
ଧନ୍ୟବାଦ।